ନମସ୍କାର। ଆଜିର କବିତା ସଭିଙ୍କ ଅଧରେ ଫୁଟାଅ ହସ। ଦୁନିଆରେ ଆଜି କ୍ଷମତା ସମ୍ପତ୍ତି ହଜାଇ ଦେଇଛି ହସ। କପଟ ଛଳନା ସମ୍ପର୍କ ଭାବନା ମହୁରେ ଭରିଛି ବିଷ। ସନ୍ତାନ ସନ୍ତତି ଭବିଷ୍ୟତ ଲାଗି ପ୍ରସ୍ତୁତି ନାନା ଯୋଜନା, ବିଳାସ ବ୍ୟସନ ପାଇଁ ଉପାର୍ଜନ ହେଲେ ତ ଖୁସି ମିଳେନା। ବ୍ୟସ୍ତ ବହୁଳରେ ମାନସିକ ଚାପେ ହସ ତ ଯାଇଛି ଲିଭି, ସମ୍ପର୍କ ସମ୍ବନ୍ଧ ଛିନ୍ନ କରି ଏବେ ବିଷାଦ ରୋଗକୁ ଲଭି। ଗୋଟିଏ ସମସ୍ୟା ନ ଯାଉଣୁ ପୁଣି ଆଉ ଗୋଟିଏ ପ୍ରବେଶ। ସଂସାରେ ସଭିଙ୍କ ମଙ୍ଗଳ ପାଇଁକି ହସି ହସାଇବା ଆସ। ଶିଶୁର କୋମଳ ପ୍ରିୟାର ମଧୁର ବରକନ୍ୟା ଦେଖାଦେଖି, ସାକ୍ଷାତକାର କି ମତ ମତାନ୍ତରେ ହସ ସବୁ ଦିଏ ଯୋଖି। ଜୀବନର କ୍ଳାନ୍ତି ଅବସାଦ ଯେତେ ଅବା ରୋଗୀ ବୃଦ୍ଧ ପାଶେ, ହସ ହସ ମୁହଁ ମଧୁର ଆଳପେ ଶରୀରରେ ପ୍ରାଣ ପଶେ। ମନ ଓ ଶରୀର ସନ୍ତୁଳନ ପାଇଁ ହସ ହିଁ ଶ୍ରେଷ୍ଠ ଔଷଧ। ବଞ୍ଚିବା ପ୍ରେରଣା, କ୍ରୋଧୀକୁ ବି କ୍ଷମା, ନକାରାତ୍ମକରୁ ମୁକ୍ତ। ଈଶ୍ୱରଙ୍କ ଦାନ ଆପଣାର ପଣ ବାନ୍ଧି ରଖେ ଏକା ହସ। ହସ ହସ ମୁଖେ ପଦିଏ କଥାରେ ସଭିଏଁ ହୁଅନ୍ତି ବଶ। କିଣାବିକା ନୁହେଁ, ମାଗିଯାଚି ନୁହେଁ, ଅମୂଲ୍ୟ ହସର ରସ। ଧନ ସମ୍ପତ୍ତିଟା ଦୁରୂହ ବେପାର, ସଭିଙ୍କ ଅଧରେ ଫୁଟାଅ ହସ। ସଭିଙ୍କ ଅଧରେ ଫୁଟାଅ ହସ।